ଆଜିର ପ୍ରଥମ update School and Mass Education ଡିପାର୍ଟମେଣ୍ଟ letter number ରହିଛି 22014, ଡେଟେଡ୍ ରହିଛି 19/10/2022। ଲେଟରଟି କରାଯାଇଛି to the Director, Secondary Education, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି Republic Day celebration 2023, performance of school band at National War Memorial। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍କୁଲ ବ୍ୟାଣ୍ଡ ପାର୍ଟି ନ୍ୟାସନାଲ ୱାର୍ ମେମୋରିଆଲରେ ଭାଗ ନେବେ, ତ ସେଥିପାଇଁ ଲେଟରଟିକୁ ଜାରି କରାଯାଇଛି। Sir, in inviting reference the subject noted above, I am directed to enclose herewith a copy of the letter dated 7/10/2022 received from Ministry of Defence, Government of India, and request you to take necessary steps for participation of school band for performance at National War Memorial on the occasion of Republic Day celebration 2023 and send the names of willing schools to Ministry of Defense latest by November 2022 under intimation to this department. ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ନ୍ୟାସନାଲ ୱାର୍ ମେମୋରିଆଲ ଠାରେ ସ୍କୁଲ ବ୍ୟାଣ୍ଡ ପାର୍ଟି ପରଫର୍ମାନ୍ସ ନିମନ୍ତେ Ministry of Defence, Government of India ତରଫରୁ ଲେଟର ଜାରି କରାଯାଇଥିଲା 7/10/2022ରେ। ତ ସେଥିପାଇଁ ଏହି ଲେଟରଟିକୁ ଜାରି କରାଯାଇଛି ଏବଂ ନଭେମ୍ବର ସୁଦ୍ଧା ଯେଉଁ ସ୍କୁଲ ଗୁଡ଼ିକ ଇଚ୍ଛାକୃତ ଭାବରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ଦାଖଲ କରିବା ପାଇଁ କୁହାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ଥାୟୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଅଲ୍ ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ସଂଘର ଏକ ବୈଠକ ସାଧାରଣ ସମ୍ପାଦକ ସୁଧୀର କୁମାର ସେଠୀଙ୍କ ଆହ୍ୱାନ କ୍ରମେ ଆଇଜି ପାର୍କରେ ଅନୁଷ୍ଠିତ ହୋଇଛି। ଏଥିରେ 52ଟି ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ ଯୋଗ ଦେଇଥିଲେ। ପରେ 52ଟି ସ୍ୱତନ୍ତ୍ର ବିଦ୍ୟାଳୟକୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରି ନିୟମିତ ଭାବେ ଦରମା ପ୍ରଦାନ କରିବା ଏବଂ କର୍ମଚାରୀଙ୍କ ଚାକିରି ନିୟମିତ କରି ସରକାରୀ ମାନ୍ୟତା ଦେବା ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ପ୍ରଦାନ କରାଯାଇଛି। ସଂଘ ମୁଖ୍ୟ ପରାମର୍ଶଦାତା ପ୍ରଦ୍ୟୁମ୍ନ ଦାସ, ସଭାପତି ସୁଶାନ୍ତ ମଲ୍ଲିକ, ରାଜ୍ୟ ସଂଯୋଜକ ବାନାମ୍ବର ନାୟକ ଯୋଗ ଦେଇଥିଲେ। ଆରମ୍ଭ ହେଲା ପିଏମ୍ ଶ୍ରୀ ସ୍କୁଲ ପୋର୍ଟାଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ପ୍ରଧାନମନ୍ତ୍ରୀ School for Rising India ପିଏମ୍ ଶ୍ରୀ ପୋର୍ଟାଲ ଲୋକାର୍ପିତ କରିଛନ୍ତି। ବିଭିନ୍ନ ରାଜ୍ୟ ସେମାନଙ୍କ ଯେଉଁ ସବୁ ସ୍କୁଲକୁ ଏହି ଶ୍ରେଣୀ ସ୍କୁଲ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଥିବେ, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଏହାକୁ ଉଦ୍ଘାଟନ କରିବା ସମୟରେ ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ଏହି ପୋର୍ଟାଲର ଉପଯୋଗିତା ସମ୍ପର୍କରେ କହିବାକୁ ଯାଇ ସେ କହିଛନ୍ତି ଯେ ଦେଶର ଯେକୌଣସି ବିକଶିତ ବ୍ଲକ ଦୁଇଟି ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲ ଯୋଜନାରେ ସାମିଲ କରାଯାଇପାରିବ। ସରକାରୀ ସ୍କୁଲ ସମେତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଉଲ୍ଲେଖଯୋଗ୍ୟ ଯେ ଗତ ସେପ୍ଟେମ୍ବର 7 ତାରିଖରେ ଏହି ଯୋଜନା ପାଇଁ କେନ୍ଦ୍ର କ୍ୟାବିନେଟ୍ 27,360 କୋଟି ଟଙ୍କା ମଞ୍ଜୁର କରିଥିଲା। ବଡ଼ ଖବରଟି ରହିଛି, ଏନ୍ଆଇଓଏସ୍ ପ୍ରମାଣପତ୍ର ସରକାରୀ ଚାକିରିରେ ବୈଧ, ହାଇକୋର୍ଟ ଓପିଏସ୍ସି ଦ୍ୱାରା ପ୍ରମାଣପତ୍ର ଅଗ୍ରାହ୍ୟ ବିରୋଧରେ ମାମଲା। ଓଡ଼ିଶା ସରକାରୀ ଚାକିରିରେ ବୈଧ ଭାବେ ଗ୍ରହଣୀୟ ହେବ National Institute of Open Schooling ସପ୍ତମ ଏବଂ ଦଶମ ଶ୍ରେଣୀ ସ୍ତରରେ ଓଡ଼ିଆ ଭାଷା ପରୀକ୍ଷା ପ୍ରମାଣପତ୍ର। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଏନ୍ଆଇଓଏସ୍ ପ୍ରମାଣପତ୍ର ଅଗ୍ରାହ୍ୟ ହୋଇଥିବା ଜଣେ ପ୍ରାର୍ଥୀଙ୍କ ଆବେଦନ ବିଚାର କରି ହାଇକୋର୍ଟ ମଙ୍ଗଳବାର ଏହି ରାୟ ଦେଇଛନ୍ତି। ହାଇକୋର୍ଟର ବିଚାରପତି ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ତାଙ୍କ ରାୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ଓଡ଼ିଆ ଭାଷା ପ୍ରମାଣପତ୍ର ସହ ଏନ୍ଆଇଓଏସ୍ର ଓଡ଼ିଆ ଭାଷା ପ୍ରମାଣପତ୍ର ସମକକ୍ଷ ବୋଲି ଉଲ୍ଲେଖ କରିଛନ୍ତି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। କଲେକ୍ଟରେଟ୍ କନ୍ଧମାଳ ଫୁଲବାଣୀରୁ ଲେଟର ନମ୍ବର ଅଛି 8894, ଡେଟେଡ୍ ଅଛି 2/11/2022। ଲେଟରଟି କରାଯାଇଛି ସମସ୍ତ ବିଓ ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲର ପ୍ରିନ୍ସିପାଲ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ। ସବଜେକ୍ଟ ରହିଛି functioning of classes on Saturday from 10 AM to 4 PM up to 15th February 2023 due to cold weather। Kandhamal ଜିଲ୍ଲାରେ ଶୀତର ଲହରୀ ବଢ଼ିଥିବାରୁ 15 ଫେବୃଆରୀ 2023 ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ସ୍କୁଲଗୁଡ଼ିକ 10ଟା 4ଟା ପାଇଁ ଖୋଲିବ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଲେଟରଟିଏ ରହିଛି, ସମଗ୍ର ଦେଶରେ ଏନ୍ପିଏସ୍କୁ ହଟାଇ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ନିମନ୍ତେ ଏହି ଲେଟରଟିକୁ ଜାରି କରାଯାଇଛି। ଲେଟରଟି କରିଛନ୍ତି ଶିବଗୋପାଳ ମିଶ୍ରା, ସେକ୍ରେଟାରୀ। ଲେଟରଟି କରାଯାଇଛି to the Cabinet Secretary, Government of India and Chairman, National Council, JCM, Cabinet Secretariat, Rashtrapati Bhavan, New Delhi। Subject ଅଛି withdrawal of NPS and reintroduction of old pension scheme under CCS Pension Rules 1972 to the central government employees recruited on or after 1/1/2004। ତ 1/1/2004 ପରଠାରୁ ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କ ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ନିମନ୍ତେ ଲେଟରଟିକୁ ଜାରି କରାଯାଇଛି। Dear sir, the entire central government employees, including paramilitary person, are opposing the no guaranteed national pension scheme and are demanding to the government to scrap the NPS and to restore the old pension scheme under CCS Pension Rules 1972 at present CCS Pension Rule 2021।
ଯେହେତୁ ଏନ୍ପିଏସ୍ରେ କୌଣସି ପ୍ରକାର ପେନସନ୍ ଗ୍ୟାରେଣ୍ଟି ନାହିଁ, ତ ସେଥିପାଇଁ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପାରାମିଲିଟାରୀ ଫୋର୍ସ ମାନେ ମଧ୍ୟ ଅପୋଜ କରୁଛନ୍ତି ଏବଂ କହୁଛନ୍ତି କି ଏନ୍ପିଏସ୍କୁ ହଟାଇ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରାଯାଉ। The staff side of the National Council JCM, having realized the ill effect of the NPS, have opposed the same and in all the National Council JCM meeting and the Standing Committee meeting have demanded for scrapping or withdrawal of the NPS and to restore back the old pension scheme for those employees who were recruited on or after 1/1/2004. National Council JCM ମଧ୍ୟ ରିଅଲାଇଜ୍ କରିଛନ୍ତି କି ଏନ୍ପିଏସ୍ରେ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ, ତ ସେଥିପାଇଁ 1/1/2004 ପରଠାରୁ ଯେଉଁ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କ ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। In the last standing committee meeting, the National Council JCM meeting held on 22/9/2022, the staff side have once again requested the government to withdraw the NPS and to restore the old pension scheme, considering the discontentment amongst the employees, including paramilitary forces, and also the fact that four state governments have already withdrawn NPS and restored the old pension scheme for their employees. JCM meeting ଆମର ହୋଇଥିଲା 22/9/2022ରେ। ଏଥିରେ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା କି ସରକାର ଖୁବ୍ ଶୀଘ୍ର ଏନ୍ପିଏସ୍କୁ ହଟାଇ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରନ୍ତୁ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଏବଂ ପାରାମିଲିଟାରୀ ଫୋର୍ସ ପାଇଁ। ଏବଂ ତା ସହିତ ବର୍ତ୍ତମାନ ଚାରୋଟି ଷ୍ଟେଟ୍ ଅଲରେଡ଼ି ଏନ୍ପିଏସ୍କୁ ହଟାଇ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିଛନ୍ତି, ଏ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତ ତିନି ଜଣ ଏମ୍ପ୍ଲୟି ମାନଙ୍କର ମଧ୍ୟ ପେନସନ୍ ଡିଟେଲ୍ସ ଦିଆଯାଇଛି। ଇଏ ରହିଛି ବେସିକ୍ ପେ 30,500, ଟୋଟାଲ ସର୍ଭିସ୍ 13 ବର୍ଷ 5 ମାସ 1 ଦିନ। ଏନ୍ପିଏସ୍ରେ ସେ ପେନସନ୍ ପାଉଛନ୍ତି 2417 ଟଙ୍କା ଏବଂ ଯଦି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହୁଏ, ତ ସେହି କ୍ଷେତ୍ରରେ ସେ 15,250 ଟଙ୍କା ପାଇବେ। ଆଉ ଜଣେ ରହିଛନ୍ତି କେ ଭାସ୍କର, ତାଙ୍କର ସାଲାରୀ ବେସିକ୍ ପେ ହେଉଛି 34,300। ସେ ବର୍ତ୍ତମାନ ଏନ୍ପିଏସ୍ରେ ପାଉଛନ୍ତି 2506 ଟଙ୍କା। ଯଦି ଓଲ୍ଡ ପେନସନ୍ ସ୍କିମ୍ ଅନୁସାରେ ହୁଏ, ତାହେଲେ 17,150। ଏବଂ ଏସ୍ ଶିବଶଙ୍କରନ, ଯାହାଙ୍କର ବେସିକ୍ ପେ ଅଛି 56,900, ଚାକିରି କରିଛନ୍ତି 17 ବର୍ଷ 6 ମାସ 11 ଦିନ। ସେ ଏନ୍ପିଏସ୍ରେ ବର୍ତ୍ତମାନ 4900 ଟଙ୍କା ଆମର ପେନସନ୍ ପାଉଛନ୍ତି ଏବଂ ଯଦି ଓଲ୍ଡ ପେନସନ୍ ସ୍କିମ୍ ହିସାବରେ ଦେଖାଯାଏ, ତ 28,450 ଟଙ୍କା ପାଇବା କଥା। ତ ବର୍ତ୍ତମାନ ଯେଉଁ ଚାରୋଟି ଷ୍ଟେଟ୍ ଆମର ଏନ୍ପିଏସ୍କୁ ହଟାଇ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିଛନ୍ତି, ସେ ଚାରୋଟି ଷ୍ଟେଟ୍ ହେଉଛି ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ରହିଛି 14049, ଡେଟେଡ୍ ରହିଛି 5/11/2022। ଲେଟରଟି କରାଯାଇଛି to all DO cum DPC SS Odisha ଏବଂ ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି ନିଷ୍ଠା 3.0 online training under FLN। ଥରେ ଅନଲାଇନ୍ ଟ୍ରେନିଂ ଆସିଯାଇଛି। ନିଷ୍ଠା 3.0 FLN ଅଣ୍ଡରରେ ଟ୍ରେନିଂଟି ରହିଛି, ଦୁଇଟି ମଡୁଲ ରହିଛି। ତ ଇଏ ରହିଛି module details, ନିଷ୍ଠା FLN 3.0 modules। Name of the course module 8, ଶିକ୍ଷଣ ମାନ ନିର୍ଦ୍ଧାରଣ ଏବଂ ମଡୁଲ 9 ରହିଛି ମୌଳିକ ସଂଖ୍ୟା ଜ୍ଞାନ, ଯାହାକୁ 7 ନଭେମ୍ବର 2022ରୁ 30 ନଭେମ୍ବର 2022 ମଧ୍ୟରେ ଶେଷ କରିବାକୁ ହେବ ଏବଂ ଲିଙ୍କ ମଧ୍ୟ ରହିଛି। କୋର୍ସର ବା ମଡୁଲର ଲିଙ୍କକୁ ମୁଁ ମୋର ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ସେଠାକୁ ଯାଇ ଲିଙ୍କ ଉପରେ ଟଚ୍ କରି କୋର୍ସରେ ଜଏନ୍ ହୋଇପାରିବେ। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।